ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ବଡ଼ ଅପଡେଟ୍, ଯାହାକି FM ୟୁନିଭର୍ସିଟିର 6 ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇଯାଇଛି। ହଁ ଷ୍ଟୁଡେଣ୍ଟସ୍, ଆପଣମାନେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ କେବେ 6 ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇବ, କେବେ 6 ସେମିଷ୍ଟର ରେଜଲ୍ଟ ଆସିବ। ବର୍ତ୍ତମାନ ଦେଖନ୍ତୁ, 6 ସେମିଷ୍ଟରର ରେଜଲ୍ଟ ପ୍ରକାଶ ପାଇଯାଇଛି FM ୟୁନିଭର୍ସିଟିରେ। ଏହି ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି ଯେ କି ରେଜଲ୍ଟ କିପରି ହୋଇଛି FM ୟୁନିଭର୍ସିଟିର। ତାହା ସହିତ ମଧ୍ୟ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅପଡେଟ୍ ମଧ୍ୟ ଦେବା ପାଇଁ ଚାହିଁବି, ଯାହାକି ଉତ୍କଳ ୟୁନିଭର୍ସିଟିର 6 ସେମିଷ୍ଟର ରେଜଲ୍ଟ କେବେ ପ୍ରକାଶ ପାଇବ। ଆହୁରି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ପ୍ଲିଜ୍ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିବେ, ଯାହାଦ୍ୱାରା କି ଅନ୍ୟମାନେ ଯିଏ ବି ଜାଣିନଥିବେ, ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ସେ ଜାଣିଯିବେ ଯେ କି 6 ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇଯାଇଛି FM ୟୁନିଭର୍ସିଟିର। ସର୍ବପ୍ରଥମେ ଆପଣମାନଙ୍କୁ ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି ଆର୍ଟ୍ସରେ ଦେଖନ୍ତୁ, 8109 ଜଣ ଏକ୍ଜାମ୍ ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ, ଯାହାକି 6996 ଜଣ ପିଲା ପାସ୍ କରିଥିଲା ବେଳେ 776 ଜଣ ପିଲା ଫେଲ୍ ହେଇଛନ୍ତି ଏବଂ 331 ଜଣ ପିଲାଙ୍କର ଏକ୍ଜାମ୍ ୱିଥହେଲ୍ଡ ରହିଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି, ଯେଉଁମାନଙ୍କର ଏକ୍ଜାମ୍ ୱିଥହେଲ୍ଡ ରହିଛି, ପ୍ଲିଜ୍ ଆପଣମାନେ ଆପଣମାନଙ୍କର ପ୍ରିନ୍ସିପାଲଙ୍କୁ ଯାଇକି ଭେଟନ୍ତୁ। କେଉଁ ପ୍ରୋବ୍ଲେମ୍ ପାଇଁ ଆପଣ ରୋଲ୍ ନମ୍ବର ଲେଖିଛନ୍ତି କି ନାହିଁ, କେଉଁ କେଉଁ ପ୍ରୋବ୍ଲେମ୍ କିଛି ପାଇଁ ଆପଣଙ୍କର ୱିଥହେଲ୍ଡ ରହିଯାଇଛି, ଆପଣଙ୍କର ମାର୍କ କଲେଜରୁ ଯାଇନାହିଁ, ଯେଉଁ ପୁରୁଣା କିଛି ଏକ୍ଜାମ୍ ଆପଣ ଦେଇଥିଲେ ତାର କିଛି ଯାଇନାହିଁ, ଯାହା ବି କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ୱିଥହେଲ୍ଡ ରହିଯାଇଛି, ତେଣୁ ପ୍ରିନ୍ସିପାଲଙ୍କୁ ନିଶ୍ଚୟ ଦେଖା କରନ୍ତୁ, କାରଣ ଜାଣନ୍ତୁ। ଯଦି ପ୍ରିନ୍ସିପାଲଙ୍କ ଠାରୁ କାରଣ ଜାଣିପାରିବେ, ତାହେଲେ ମଧ୍ୟ ଆପଣମାନଙ୍କର ରେଜଲ୍ଟ ମଧ୍ୟ ଆସିଯିବ। ତାପରେ ଦେଖନ୍ତୁ, 6 ଜଣ MP ହେଇଛନ୍ତି। ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ପାସ୍ ହାର ରହିଛି 90.01, ଅର୍ଥାତ୍ ଆର୍ଟ୍ସରେ ପାସ୍ ଏବଂ ଅନର୍ସ ପିଲାମାନଙ୍କର ଦେଖନ୍ତୁ ପାସ୍ ହାର ରହିଛି 90% ଆଣ୍ଡ ଏବଭ୍ ରହିଛି। ତାପରେ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇଛି, ଦେଖନ୍ତୁ, ସାଇନ୍ସର 3574 ଜଣ ପିଲା ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ଆପଣ ଦେଖନ୍ତୁ, ଏଥିରେ ପାସ୍ ହୋଇଛନ୍ତି 3035 ଜଣ, ଫେଲ୍ ହେଇଛନ୍ତି 467 ଜଣ ଏବଂ ୱିଥହେଲ୍ଡ ରହିଛି 69 ଷ୍ଟୁଡେଣ୍ଟସ୍ଙ୍କର ଏବଂ 3 ଜଣ ଷ୍ଟୁଡେଣ୍ଟ MP ହେଇଯାଇଛନ୍ତି। ଏବଂ ପାସ୍ ହାର ମଧ୍ୟ ଆପଣ ଦେଖିପାରୁଥିବେ 86.66% ରହିଛି, ଯାହାକି ସାଇନ୍ସରେ ପାସ୍ ଏବଂ ଅନର୍ସ ଷ୍ଟୁଡେଣ୍ଟସ୍ ମାନଙ୍କର। ତାପରେ ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, କମର୍ସର ଦେଖନ୍ତୁ, ପାସ୍ ଏବଂ ଅନର୍ସରେ 1169 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ। ସେମାନଙ୍କ ମଧ୍ୟରୁ ପାସ୍ ହେଇଛନ୍ତି 889 ଜଣ, 221 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ତା ମଧ୍ୟରୁ ଆପଣ ଦେଖିପାରୁଥିବେ 59 ଷ୍ଟୁଡେଣ୍ଟସ୍ଙ୍କର ଏକ୍ଜାମ୍ ୱିଥହେଲ୍ଡ ରହିଛି, ଏଥିରେ MP କେହି ହେଇନାହାନ୍ତି। ସେମାନଙ୍କର ଦେଖନ୍ତୁ ପାସ୍ ହାର ରହିଛି 80.09%, ଅର୍ଥାତ୍ 80% ସେମାନଙ୍କର ପାସ୍ ହାର ରହିଛି। ଟୋଟାଲ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହିଁବି, 12,852 ଜଣ ଷ୍ଟୁଡେଣ୍ଟ ଫର୍ମ ଫିଲ୍ଅପ୍ କରିଥିଲେ, ଯାହାକି 10,920 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, 1464 ଜଣ ପିଲା ଫେଲ୍ ହେଇଛନ୍ତି, 459 ଜଣ ପିଲା ତାଙ୍କର ରେଜଲ୍ଟ ୱିଥହେଲ୍ଡ ରହିଛି, 9 ଜଣ ପିଲା MP ହେଇଛନ୍ତି। ଟୋଟାଲ ପାସ୍ ହାର ରହିଛି 88.17%, 88% ରହିଛି ପାସ୍ ହାର, ଯାହାକି ଏଇଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଫିଫ୍ଥ ସେମିଷ୍ଟରରେ 91% and above result ହେଇଥିଲା। ଓଭରଅଲ୍ ଯଦି ଦେଖାଯାଏ, ମୋର ଯଦି ଠିକ୍ ମନେ ପଡ଼ୁଛି, ଆପଣମାନେ ମଧ୍ୟ ଯଦି କିଛି ଭୁଲ କହୁଥିବି କରେକ୍ସନ୍ କରିପାରିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଫିଫ୍ଥ ସେମିଷ୍ଟର ରେଜଲ୍ଟ ତୁଳନାରେ ବର୍ତ୍ତମାନ ଦେଖନ୍ତୁ 6 ସେମିଷ୍ଟରର ଯେଉଁ ରେଜଲ୍ଟ ଆସିଛି, ଏଥିରେ ଆପଣ ଦେଖିପାରୁଥିବେ 88% ଛାତ୍ରଛାତ୍ରୀ ବର୍ତ୍ତମାନ ଓଭରଅଲ୍ ଯଦି ଦେଖାଯିବ ଆର୍ଟ୍ସ, କମର୍ସ, ସାଇନ୍ସ ଷ୍ଟ୍ରିମ୍ରେ ଷ୍ଟୁଡେଣ୍ଟସ୍ ମାନେ ପାସ୍ କରିଛନ୍ତି। ତେଣୁ ଦେଖିବାକୁ ଗଲେ ରେଜଲ୍ଟ କିଛି ବିଶେଷ ଖରାପ ହୋଇନାହିଁ କହିଲେ ଚଳେ, ବଟ୍ ସେଇ ହିସାବରେ ରେଜଲ୍ଟ ଆଶାନୁରୂପ ହୋଇପାରି ନାହିଁ ଯେପରି ଭାବରେ ଫିଫ୍ଥ ସେମିଷ୍ଟର ରେଜଲ୍ଟ ହେଇଥିଲା। ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ ଆପଣ ଯଦି ଦେଖିବେ, ୱିଥହେଲ୍ଡ ହେଇଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା ହେଉଛି 459। ଏଇଟା ଗୋଟିଏ ଛୋଟିଆ ସଂଖ୍ୟା ନୁହେଁ। ଆପଣ ଦେଖିପାରୁଥିବେ ପାଖାପାଖି 500 ଷ୍ଟୁଡେଣ୍ଟଙ୍କର ଏକ୍ଜାମର ରେଜଲ୍ଟ ୱିଥହେଲ୍ଡ ରହିଛି, ରେଜଲ୍ଟ ବାହାରି ନାହିଁ। ତେଣୁ ଏ ହେଉଛି ଯାହାକି ଫରକ ପଡ଼ିଛି ଛାତ୍ରଛାତ୍ରୀମାନଙ୍କର ଯେଉଁ ପାସ୍ ହାରରେ, ଏଇଟା ସବୁଠାରୁ ବଡ଼ ଫରକ ପଡ଼ିଛି, ଯାହାକି ରେଜଲ୍ଟ 88% ହେଇଥିବାର ତାର ଏଇଟା ହେଉଛି ଗୋଟିଏ ବଡ଼ କାରଣ। ଅପରପକ୍ଷରେ ଯଦି ଦେଖିବେ, ଫେଲ୍ ହେଇଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା 1464 ରହିଛି, ଯାହାକି ଯଦି ଆପଣ ଦେଖିବେ ଟୋଟାଲ ଯେଉଁ 12,000 852 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 1464 ଜଣ ଫେଲ୍ ହେଇଛନ୍ତି। ଦେଖିବାକୁ ଗଲେ ରେଜଲ୍ଟ କିଛି ଖରାପ ହୋଇନାହିଁ, କିନ୍ତୁ ପାଖାପାଖି 500 ଛାତ୍ରଛାତ୍ରୀଙ୍କର ୱିଥହେଲ୍ଡ ରହିଛି। ସେଇଟା ଏକ ଚିନ୍ତାର ବିଷୟ ହୋଇଛି। ଯେଉଁମାନେ ବି ଏଫ୍ଏମ୍ ୟୁନିଭର୍ସିଟିରେ ଟପ୍ କରିଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି ଏବଂ ମେଲ୍ ଆଇଡି ମଧ୍ୟ ମୁଁ ଦେଇଥିବି। ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଆମ ଚ୍ୟାନେଲରେ ଚାହାନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ତାପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଯାହାକି ୟୁନିଭର୍ସିଟିରେ କେଉଁମାନେ ଟପର ହୋଇଛନ୍ତି ତାଙ୍କୁ। ବର୍ତ୍ତମାନ ଆର୍ଟ୍ସ ପିଲାମାନଙ୍କର ଲିଷ୍ଟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି। ଇକୋନୋମିକ୍ସରେ ସିଦ୍ଧେଶ୍ୱରୀ ଦାସ, ଦେଖନ୍ତୁ, ସେ ଟପର ହୋଇଛନ୍ତି, ଯାହାକି ଜଳେଶ୍ୱର ଓମେନ୍ସ କଲେଜର ଷ୍ଟୁଡେଣ୍ଟ। ତାପରେ ଆପଣ ଦେଖିପାରୁଥିବେ, ଏଜୁକେସନରେ ଶ୍ରଦ୍ଧାଞ୍ଜଳି ମଲ୍ଲିକ, ତିହିଡ଼ି କଲେଜର, ଦେଖନ୍ତୁ, ସେ ଟପର ହୋଇଛନ୍ତି। ଯାହାକି ଇଂଲିଶରେ ଦେଖନ୍ତୁ, ବିକାଶ ମହାନ୍ତି ଟପର ହୋଇଛନ୍ତି। ତାଙ୍କର କଲେଜ ହେଉଛି ସୁବର୍ଣ୍ଣରେଖା ମହାବିଦ୍ୟାଳୟ, ବାଲିଆପାଳ, ବାଲେଶ୍ୱର। ସେ ମଧ୍ୟ ଦେଖନ୍ତୁ ଇଂଲିଶରେ ଟପର ହୋଇଛନ୍ତି। ତାପରେ ହିନ୍ଦୀରେ ଦେଖନ୍ତୁ ଟପର ହୋଇଛନ୍ତି ମୀନାକ୍ଷୀ ମହାପାତ୍ର, ଗୋପାଳପୁର କଲେଜର ଷ୍ଟୁଡେଣ୍ଟ। ତାପରେ ଦେଖନ୍ତୁ, ହିଷ୍ଟ୍ରିରେ ଟପର ହୋଇଛନ୍ତି ଚନ୍ଦ୍ରକାନ୍ତି ପଣ୍ଡା, ତାଙ୍କର କଲେଜ ହେଉଛି କେସିପି କଲେଜ, ଯାହାକି ବାଲେଶ୍ୱରରେ ଅବସ୍ଥିତ। ତାପରେ ଦେଖନ୍ତୁ, ହୋମ୍ ସାଇନ୍ସରେ ହେଇଛନ୍ତି ରୁବି ରଣା, ତାଙ୍କର କଲେଜ ହେଉଛି କେକେଏସ୍ ଓମେନ୍ସ କଲେଜ, ବାଲେଶ୍ୱର, ସେ ଟପର ହୋଇଛନ୍ତି। ତାପରେ ଓଡ଼ିଆରେ ଦେଖନ୍ତୁ ନମିତା ସାମଲ, ଯେ କି କେସିପି କଲେଜ ବାଲେଶ୍ୱରରେ ମଧ୍ୟ ସେ ବି ଟପର ହୋଇଛନ୍ତି ଓଡ଼ିଆ ଅନର୍ସରେ। ତାପରେ ଦେଖନ୍ତୁ, ଫିଲୋସଫିରେ ଅଙ୍କିତା ପ୍ରିୟଦର୍ଶିନୀ ମହାଳିକ, ଯେ କି ୟୁଏନ୍ କଲେଜ ସୋର, ସେ ମଧ୍ୟ ଟପର ହେଇଛନ୍ତି। ତାପରେ ଦେଖନ୍ତୁ, ପଲିଟିକାଲ ସାଇନ୍ସରେ ପୁଷ୍ପଲତା ବାରିକ, ସେ ବି ଟପର ହେଇଛନ୍ତି ଡିକେ କଲେଜ ଜଳେଶ୍ୱରରୁ। ସାଇକୋଲୋଜିରେ ମଧ୍ୟ ସେଇଭଳି ଦେଖନ୍ତୁ ରୁବିନା ସାହାନୀ, ଯେ କି ଚରମ୍ପା ମହାବିଦ୍ୟାଳୟରୁ, ସେ ମଧ୍ୟ ଟପର ହେଇଛନ୍ତି। ତାପରେ ଦେଖନ୍ତୁ, ପବ୍ଲିକ ଆଡମିନିଷ୍ଟ୍ରେସନରେ ଶୋଭାରାଣୀ ଦାସ, ଯେ କି ବିଏନ୍ଏମ୍ଏ କଲେଜ ପାଳିଆବିନ୍ଧା ଭଦ୍ରକର, ସେ ମଧ୍ୟ ଟପର ହେଇଛନ୍ତି। ତାପରେ ସାଂସ୍କ୍ରିଟରେ ଦେଖନ୍ତୁ ଭାରତୀ ମଣି ସାହୁ, ସେ ମଧ୍ୟ ରେମୁଣା କଲେଜର ଷ୍ଟୁଡେଣ୍ଟ, ସେ ବି ଟପର ହୋଇଛନ୍ତି। ସୋସିଓଲୋଜିରେ ଦେଖନ୍ତୁ ସଇଦା ନସରିନ, ଯେ କି ଭଦ୍ରକ ଓମେନ୍ସ କଲେଜର ଷ୍ଟୁଡେଣ୍ଟ, ସେ ବି ମଧ୍ୟ ଟପର ହେଇଛନ୍ତି ୟୁନିଭର୍ସିଟିରେ। ତାପରେ ଉର୍ଦ୍ଦୁରେ ଦେଖନ୍ତୁ ମୁସ୍କାନ କ୍ୱାଦ୍ରି, ଯେ କି ଭଦ୍ରକ ଓମେନ୍ସ କଲେଜର ଷ୍ଟୁଡେଣ୍ଟ, ସେ ମଧ୍ୟ ୟୁନିଭର୍ସିଟିରେ ଟପର ହୋଇଛନ୍ତି। ଯଦି ଦେଖିବେ, ଆର୍ଟ୍ସରେ ଯେତେ ଗୁଡ଼ିଏ ଟପରଙ୍କର ଲିଷ୍ଟ ମୁଁ ଆପଣମାନଙ୍କୁ ନାଁ କହିଲି, ଆପଣମାନେ ଦେଖିପାରୁଥିବେ ଅଧିକାଂଶ ଛାତ୍ରୀ ଅଛନ୍ତି, ଯାହାକି ଏଥର ଛାତ୍ରୀମାନେ ଏଫ୍ଏମ୍ ୟୁନିଭର୍ସିଟିରେ ଟପ୍ କରିଛନ୍ତି ସିକ୍ସ ସେମିଷ୍ଟରରେ। ତାପରେ ବର୍ତ୍ତମାନ ଦେଖନ୍ତୁ, ସାଇନ୍ସରେ କେଉଁମାନେ ଟପର ହୋଇଛନ୍ତି ତାର ଲିଷ୍ଟ ଆପଣଙ୍କୁ ଦେଖେଇଛି। ବଟାନୀରେ ଦେଖନ୍ତୁ ଶ୍ରଦ୍ଧା ସୁମନ ରାଉତ, ଯିଏକି ବିନାୟକ ଡିଗ୍ରୀ କଲେଜ ଭଦ୍ରକରୁ, ସେ ଟପର ହୋଇଛନ୍ତି ୟୁନିଭର୍ସିଟିରେ। କେମିଷ୍ଟ୍ରିରେ ଦେଖନ୍ତୁ ସଂଘମିତ୍ରା ବେହେରା, ଯିଏକି ୟୁଏନ୍ କଲେଜ ସୋରର ଷ୍ଟୁଡେଣ୍ଟ। ତାପରେ ମ୍ୟାଥରେ ଟପର ହେଇଛନ୍ତି ଗାୟତ୍ରୀ ବିଶ୍ୱାଳ, ଖଇରା କଲେଜ ଖଇରା, ଯାହାକି ବାଲେଶ୍ୱରର, ସେ ହେଉଛନ୍ତି ଷ୍ଟୁଡେଣ୍ଟ। ତାପରେ ଫିଜିକ୍ସରେ ଦେଖନ୍ତୁ ସସ୍ମିତା ପେଡ଼ା, ଯିଏକି ୟୁଏନ୍ କଲେଜ ସୋରର ଷ୍ଟୁଡେଣ୍ଟ, ସେ ୟୁନିଭର୍ସିଟିରେ ଟପର ହୋଇଛନ୍ତି। ତାପରେ ଜୁଲୋଜିରେ ଦେଖନ୍ତୁ ଅର୍ପିତା ନାୟକ, ସେ ହେଉଛନ୍ତି ୟୁଏନ୍ କଲେଜ ସୋରର ଷ୍ଟୁଡେଣ୍ଟ। କମ୍ପ୍ୟୁଟର ସାଇନ୍ସରେ ଦେଖନ୍ତୁ ଅଫିଫା ତବାସୁମ, ବିନାୟକ କଲେଜ, ଯାହାକି ବିନାୟକ ଡିଗ୍ରୀ କଲେଜ ଭଦ୍ରକର ଷ୍ଟୁଡେଣ୍ଟ, ସେ ମଧ୍ୟ ଟପ୍ କରିଛନ୍ତି ୟୁନିଭର୍ସିଟିରେ। କମର୍ସର ବର୍ତ୍ତମାନ ଦେଖନ୍ତୁ ଗୋଟିଏ ପିଲା ସେ ଟପ୍ କରିଛି, ଯାହାକି ସୁଭଦ୍ରା ଗିରି, ସେ ହେଉଛି RIHS Bhograi ବାଲେଶ୍ୱରର ଷ୍ଟୁଡେଣ୍ଟ। ବର୍ତ୍ତମାନ ଯେଉଁମାନେ ବି ୟୁନିଭର୍ସିଟିରେ ଟପ୍ କରିଛନ୍ତି, ଡିଏସ୍ ଏଜୁକେସନ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ଭବିଷ୍ୟତରେ ଉନ୍ନତିରେ ଉନ୍ନତି ପଥରେ ଆଗେଇ ଚାଲନ୍ତୁ ଏବଂ ଜୀବନରେ ସଫଳତା ପଥରେ ଆଗେଇ ଚାଲନ୍ତୁ ଏବଂ ଆହୁରି ବହୁତ କିଛି ସଫଳତା ଅର୍ଜନ କରନ୍ତୁ। ଶେଷରେ ମଧ୍ୟ ଯେଉଁମାନେ ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ସେମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଗୋଟେ ଅପଡେଟ୍ ଆସୁଛି। କିଛି ଷ୍ଟୁଡେଣ୍ଟସ୍ ମାନେ ଆଜି ଉତ୍କଳ ୟୁନିଭର୍ସିଟିର ଏକ୍ଜାମିନେସନ୍ କଣ୍ଟ୍ରୋଲରଙ୍କୁ ଫୋନ୍ କରିଥିଲେ। ସେ ପଚାରିଥିଲେ ଯେ କି ସିକ୍ସ ସେମିଷ୍ଟର ରେଜଲ୍ଟ ଆମର କେବେ ପ୍ରକାଶ ପାଇବ? ସେ କହିଥିଲେ ଯେ କି 17 ତାରିଖ ଦିନ ଉତ୍କଳ ୟୁନିଭର୍ସିଟିର ସିକ୍ସ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି।